ଶରଧାବାଲିରେ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିରାଜମାନ ହୋଇଛନ୍ତି ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ହଜାର ହଜାର ଭକ୍ତ ଏବେ ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ରଥାରୂଢ଼ ବାମନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆଜି ରଥଯାତ୍ରାର ଦ୍ୱିତୀୟ ଦିନ। ଗତକାଲି ତିନି ରଥ ଯେଉଁଠାରେ ଅଟକିଥିଲେ ସେଇଠାରୁ ଟଣା ଆରମ୍ଭ ହୋଇଥିଲା। ଗତକାଲିର ଅଘଟଣକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ଖୁବ୍ ସତର୍କ ରହିଥିଲେ। ଘନ ଘନ ପାଣି ସ୍ପ୍ରେ କରାଯାଉଥିଲା। ସୁରକ୍ଷା ବାହିନୀ ରଥକୁ ଚାରିପଟୁ ଘେରି ରହୁଥିଲେ, ଯେମିତି ସାଧାରଣ ଲୋକେ ଠେଲାପେଲାରେ ନ ପଡ଼ିବେ। ଧୀରେ ଧୀରେ ରଥ ଆଗକୁ ବଢ଼ୁଥିଲା ଏବଂ ସୁଚାରୁ ରୂପେ ଶରଧାବାଲିରେ ପହଞ୍ଚିଥିଲା। କାଲି ମଧ୍ୟ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ରଥାରୂଢ଼ ଶ୍ରୀବିଗ୍ରହ ଗୋଟିଏ ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ବୁଧବାରଠାରୁ ଭକ୍ତଙ୍କୁ ଆଡ଼ପ ଅବଢ଼ା ମିଳିବ।
ବହୁତ ଆନନ୍ଦ ଲାଗୁଛି। ମଝି ଦାଣ୍ଡରେ ଠିଆ ହେଇ ତିନି ଠାକୁରଙ୍କୁ ଦର୍ଶନ କରିବା, ତାଙ୍କର ଅନୁଗ୍ରହ ପାଇବା ବହୁତ ଭାଗ୍ୟର କଥା ଆଜ୍ଞା। ଯେଉଁମାନେ ପାଇଛନ୍ତି ସେମାନେ ଜାଣିଛନ୍ତି ଠାକୁରଙ୍କର ଆଶୀର୍ବାଦ କ'ଣ, ତାଙ୍କର ଦର୍ଶନର ସୁଯୋଗ କ'ଣ।
ବହୁତ ଆନନ୍ଦ ଲାଗୁଛି। ମହାଲକ୍ଷ୍ମୀକି ଛାଡ଼ି ମହାପ୍ରଭୁ ଯେତେବେଳେ ଭାଇ ଭଉଣୀଙ୍କ ସାଙ୍ଗରେ ଜନ୍ମ ବେଦିକି ଯାଉଛନ୍ତି, ଆଉ ମାଉସୀ ମା କୋଳରେ ଟିକେ ଗେଲ ହେବେ, ମାଉସୀ ମା ପୋଡ଼ ପିଠା ରଖିଥିବ ଟିକେ ଖାଇବେ। ଆଉ ଏ ଭକ୍ତ ଭଗବାନଙ୍କର ମିଳନ ବଡ଼ଦାଣ୍ଡରେ ତାର ରଥ ଦୌଡ଼ିକି ଟିକେ ଭକ୍ତ ଆମେ ଟାଣିକିରି ଜୟ ଜଗନ୍ନାଥ ଯେତେବେଳେ କହୁଛୁ, ସେ କାଳିଆ ସାଆନ୍ତ ସେ ମୁରୁକି ମୁରୁକି ହସ, ଆଉ ମା ସୁଭଦ୍ରାଙ୍କର ସେଇ ହସ, ଆଉ ବଳଭଦ୍ରଙ୍କର ସେଇ ହସ ଦେଖିଦେଲେ ଆମ ଆଖିରୁ ଝଳ ଝଳ ଲୁହ ବୋହି ଯାଉଛି। ଆନନ୍ଦର ଉତ୍ସବ ଆଉ କିଛି ସେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ରଥଯାତ୍ରାକୁ ମହାପ୍ରଭୁ ମୋତେ ଆଣୁଛନ୍ତି।
ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ପବିତ୍ର ଘୋଷ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ଗତକାଲି ଅନୁଷ୍ଠିତ ହୋଇଥିଲା। ନବଯୌବନ ଦର୍ଶନ ଦେଲେ, ନେତ୍ରୋତ୍ସବ କଲେ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ଚତୁର୍ଦ୍ଧାମୂର୍ତ୍ତି ଆସି ପହଞ୍ଚିଛନ୍ତି ଆଡ଼ପ ମଣ୍ଡପ। ଏ ଯାତ୍ରାର ଗନ୍ତବ୍ୟସ୍ଥଳ, ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ମହାପ୍ରଭୁ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଦୁଇ ଦିନ ରହିବେ ଆଡ଼ପ ମଣ୍ଡପରେ, ଅନ୍ତର୍ବେଦୀ ମହୋତ୍ସବ କରିବେ ମହାପ୍ରଭୁ। ଏବଂ ଆଜି ରଥତ୍ରୟ ଆସି ପବିତ୍ର ଆଡ଼ପ ମଣ୍ଡପର ଦ୍ୱାର ଦେଶରେ ବିରାଜମାନ କରିଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଚାର ବନ୍ଧା ହେବ। କାଳିଆ ସାଆନ୍ତ ଆଡ଼ପ ମଣ୍ଡପରେ ଯାଇ ବିରାଜମାନ କରିବେ। ଯେଉଁ ଆଡ଼ପ ମଣ୍ଡପକୁ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥଳ, ଏଇ ଆଡ଼ପ ମଣ୍ଡପରେ ବିରାଜମାନ କରିବା ପାଇଁ ହିଁ ରଥଯାତ୍ରା।
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ସମସ୍ତ ଭକ୍ତମାନଙ୍କ ଉପରେ ଆଶୀର୍ବାଦ, ଯେମିତି ଆଜି ତିନି ରଥ ମଧ୍ୟ ଲାଗିଗଲା ଠିକ୍ ସମୟରେ। ଏଇନେ ନୀତିରୀତି ଯେଉଁ ଯାହା ଅଛି ସେଗୁଡ଼ାକ ଚାଲିବ। କାଲି ସନ୍ଧ୍ୟା 6ଟା ବେଳକୁ ପହଣ୍ଡି ହେଇ ଠାକୁର ଭିତରକୁ ଯିବେ। ସେଇଟା ହେଲା ଯେଉଁ କାଲି ଦର୍ଶନ, ସେ ଦର୍ଶନ ମଧ୍ୟ ସମସ୍ତ ଭକ୍ତ ଆସିବେ।
ଶରଧାବାଲିରେ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିରାଜମାନ ହୋଇଛନ୍ତି। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ହଜାର ହଜାର ଭକ୍ତ ଏବେ ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ରଥାରୂଢ଼ ବାମନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆଉ ଆଜି ରଥଯାତ୍ରାର ଦ୍ୱିତୀୟ ଦିନ। ଗତକାଲି ତିନି ରଥ ଯେଉଁଠାରେ ଅଟକିଥିଲେ ଠିକ୍ ସେଇଠାରୁ ଆଜି ରଥଟଣା ଆରମ୍ଭ ହୋଇଥିଲା। ଗତକାଲିର ଅଘଟଣକୁ ମଧ୍ୟ ଭୁଲି ହେବ ନାହିଁ। ତେଣୁ ଗତକାଲିର ଅଘଟଣକୁ କେମିତି ରୋକାଯାଇ ପାରିବ, ଏଡ଼େଇ ଯାଇ ହେବ, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ଖୁବ୍ ସତର୍କ ରହିଥିଲେ। ଘନ ଘନ ପାଣି ସ୍ପ୍ରେ କରାଯାଉଥିଲା। ଯେହେତୁ ଗୁଳିଗୋଳିର ମାତ୍ରା ଟିକେ ଅଧିକା ଥିଲା, ତେଣୁ ସେଥିରୁ ଲୋକଙ୍କୁ ରକ୍ଷା ଦେବା ପାଇଁ ଅଣନିଶ୍ୱାସୀ ଯେମିତି କେହି ନ ହେବେ, ଯେହେତୁ ଭିଡ଼, ପ୍ରବଳ ଭିଡ଼ ଅଛି ଏବଂ ଗତକାଲି ଯେଉଁମାନେ ରଥ ଟାଣିବାର ସୁଯୋଗ ପାଇନଥିଲେ ସେମାନେ ତ ସ୍ୱତଃପ୍ରବୃତ୍ତ ଭାବେ ଆଜି ଆସିଥିଲେ ରଥ ଟାଣିବା ପାଇଁ, ଏବଂ କାଲି ଯେଉଁମାନେ ଟାଣିଥିଲେ ସେମାନେ ମଧ୍ୟ ଆଉ ଟିକିଏ ମହାପ୍ରଭୁଙ୍କୁ ପାଖରୁ ଦେଖିବା ପାଇଁ ଆଉ ଥରେ ରଥ ଦୌଡ଼ି ଭିଡ଼ି ଧରିଥିଲେ। ସିଧାସଳଖ ଆମ ଆଲୋକ ପ୍ରଧାନ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବଡ଼ଦାଣ୍ଡରୁ, ତାଙ୍କ ସହିତ କଥା ହେବା। ଆଲୋକ, କେମିତି ମାହୋଲ ଦେଖୁଛନ୍ତି ଆପଣ? କେମିତି ସେ ଦୃଶ୍ୟ ଅଛି? ଶ୍ରଦ୍ଧାଳୁମାନେ ସେଠାରେ ବର୍ତ୍ତମାନ କ'ଣ ଦେଖି ଭାବବିହ୍ୱଳ ହେଉଛନ୍ତି?
ହ୍ୟାଲୋ।
ଆଲୋକ, ଶୁଣିପାରୁଛନ୍ତି? ବୋଧ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ଆଲୋକ ଆମ ସହିତ କିଛି ସମୟ ପରେ ପୁଣି ଯୋଡ଼ି ହେଉଛନ୍ତି। ରଥାରୂଢ଼ ଶ୍ରୀବିଗ୍ରହ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ବୁଧବାରଠାରୁ ଭକ୍ତଙ୍କୁ ଆଡ଼ପ ଅବଢ଼ା ମିଳିବ, ଯେଉଁ ଅବଢ଼ାକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ। କାଲିଠୁ ଆଡ଼ପ ଅବଢ଼ା ମିଳିବ, ବୁଧବାରଠୁ ମିଳିବା ନେଇ ନିଷ୍ପତ୍ତି କରାଯାଇଛି। ଶରଧାବାଲିରେ ବର୍ତ୍ତମାନ ତିନି ରଥ ଆପଣ ଦେଖିପାରୁଥିବେ, ଏ ସ୍ପ୍ରେ ହେଉଛି।
ପାଣି ସ୍ପ୍ରେ ଚାଲିଛି, ଘନ ଘନ ପାଣି ସ୍ପ୍ରେ କରାଯାଉଛି। ଯେହେତୁ ସେଠି ଗୁଳୁଗୁଳି ଆଜି ଟିକେ ଅଛି, ଗୁଳୁଗୁଳି ଟିକେ ଅନୁଭୂତ ହେଉଛି। କାଳିଆ ସାଆନ୍ତ ଲୀଳା କରୁଛନ୍ତି, ଭକ୍ତର ପରୀକ୍ଷା ନେଉଛନ୍ତି, ଆଉ ସେ ଗୁଳୁଗୁଳିକୁ କେମିତି ପ୍ରଶମନ କରାଯାଇପାରିବ ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ଚେଷ୍ଟିତ ଏବଂ ସେମାନେ ଶ୍ରଦ୍ଧାଳୁଙ୍କୁ ପାଣିରେ ଭିଜାଉଛନ୍ତି। ସେମାନେ ଶ୍ରଦ୍ଧାଳୁଙ୍କୁ ଟିକେ ଉପଶମ ଦେବା ପାଇଁ ଚେଷ୍ଟା କରୁଛନ୍ତି। ରଥାରୂଢ଼ ବିଗ୍ରହଙ୍କୁ ଦେଖି ଭାବବିହ୍ୱଳ ହେଉଛି ଭକ୍ତ, ଭକ୍ତର ଆଖି ଭାବବିହ୍ୱଳ ହେଉଛି, ଆନନ୍ଦାଶ୍ରୁ ବହିଯାଉଛି। ହଜାର ହଜାର ଭକ୍ତ ଏବେ ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କୁହାଯାଏ ଯେ ରଥରେ ଯଦି ଆପଣ ଦେଖିବେ ଶ୍ରୀଜୀଉଙ୍କୁ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିବ ଏବଂ ଏଠି ଆଉ ମାନବ ଜନ୍ମ ହେବ ନାହିଁ, ମାନବ ଜନ୍ମରୁ ମୁକ୍ତି ମିଳିବ। ତେଣୁ ଏଭଳି ବିଶ୍ୱାସ ରହିଛି। ତେଣୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଛୁଟି ଆସିଛନ୍ତି ଦର୍ଶନ କରିବା ପାଇଁ। ତେଣୁ ଇଏ ରହିଛି ପୁରୀ ବଡ଼ଦାଣ୍ଡରେ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ଲୋକାରଣ୍ୟ ପୁରୀ ବଡ଼ଦାଣ୍ଡ।